ଟାଉନ ଥାନା ରାଧାଗୋବିନ୍ଦ ଲେନ୍ରେ ଗତ 19 ତାରିଖ ଦିନ ଦିବ୍ୟାଙ୍ଗ ହରିହର ସାହୁଙ୍କୁ ହତ୍ୟା ଘଟଣାର ପର୍ଦ୍ଦାଫାଶ ହୋଇଛି। ଦୁଇ ମୁଖ୍ୟ ଅଭିଯୁକ୍ତ ସହ ଏହି ଘଟଣାରେ 7 ନାବାଳକ ଗିରଫ ହୋଇଛନ୍ତି। ଅନ୍ୟ ଦୁଇ ନାବାଳକ ଫେରାର ଅଛନ୍ତି। ସେମାନଙ୍କଠାରୁ ଗୋଟିଏ ଲୁହା ରଡ୍, ଦୁଇଟି ଲୁହା କଟୁରୀ, ଗୋଟିଏ ଚାପଡ଼ ଜବତ। ଏସ୍ପି ପିନାକ ମିଶ୍ର ଏକ ସାମ୍ବାଦିକ ସମ୍ମିଳନୀରେ ଏନେଇ ସୂଚନା ଦେଇଛନ୍ତି। ଖଜା ବ୍ୟବସାୟକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଥିବା ତଦନ୍ତରୁ ଜଣାପଡ଼ିଛି। ଏହି ହତ୍ୟାକାଣ୍ଡରେ 9 ଜଣଙ୍କ ସମ୍ପୃକ୍ତି ରହିଛି। ବିଜୟ କୁମାର ଖୁଣ୍ଟିଆ ଓ ରାକେଶ କୁମାର ଖୁଣ୍ଟିଆଙ୍କ ସମେତ 7 ନାବାଳକ ଗିରଫ ହୋଇଛନ୍ତି। ବିଜୟ ଓ ରାକେଶ ବାପା ପୁଅ। ରାକେଶ ନାଁରେ ପୂର୍ବରୁ 9ଟି ମାମଲା ରହିଛି। ସେହିପରି ସମସ୍ତ 7 ନାବାଳକଙ୍କ ନାଁରେ ମଧ୍ୟ ମାମଲା ରହିଛି। ବିଜୟ କୁମାର ଖୁଣ୍ଟିଆ ହରିହର ସାହୁଙ୍କ ମଧ୍ୟରେ ଖାଜା ଦୋକାନକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଗତ 8 ତାରିଖ ଦିନ ମୃତ ହରିହର ସାହୁଙ୍କ ସାନ ପୁଅ କାହ୍ନା ଓ ପ୍ରଦୀପ ସାହୁ ନିଜ ବନ୍ଧୁଙ୍କ ସହଯୋଗରେ ବିଜୟ କୁମାର ଖୁଣ୍ଟିଆଙ୍କ ସାନ ପୁଅ ଦିନେଶ କୁମାର ଖୁଣ୍ଟିଆଙ୍କୁ ହତ୍ୟା କରିଥିଲେ। ଏହାର ପ୍ରତିଶୋଧ ନେବାକୁ ଯାଇ ବିଜୟ କୁମାର ଖୁଣ୍ଟିଆ ନିଜ ପୁଅ ରାକେଶ କୁମାର ଖୁଣ୍ଟିଆ ଅନ୍ୟ ନାବାଳକଙ୍କ ସହଯୋଗରେ ତାରିଖ ଦିନ ଦିବ୍ୟାଙ୍ଗ ହରିହର ସାହୁଙ୍କୁ ହତ୍ୟା କରିଥିଲେ। ତେବେ ଦୁଇଟି ଯାକ ହତ୍ୟା ଘଟଣାରେ ଅନେକ ବାଳ ଅପରାଧୀ ସାମିଲ ଥିବାରୁ ଏହା ଚିନ୍ତା ବଢ଼ାଇଛି। ଛୋଟମୋଟ ମାମଲାରେ ସମ୍ପୃକ୍ତ ବାଳ ଅପରାଧୀଙ୍କ ଏକ ତାଲିକା ପ୍ରସ୍ତୁତ କରି ଜିଲ୍ଲା ଶିଶୁ ମଙ୍ଗଳ କମିଟି, ଚାଇଲ୍ଡ ଲାଇନ୍, ଜିଲ୍ଲା ଶିଶୁ ସୁରକ୍ଷା ୟୁନିଟ୍ ଓ ବୁଦ୍ଧିଜୀବୀଙ୍କ ସହଯୋଗରେ ବାଳ ଅପରାଧୀ ଓ ସେମାନଙ୍କ ଅଭିଭାବକଙ୍କୁ ସଚେତନ କରାଯିବ ବୋଲି ଏସ୍ପି କହିଛନ୍ତି। ସେହିପରି ନିଶା କାରବାର ଉପରେ ପୋଲିସର ଚଢ଼ାଉ ଜାରି ରହିବା ସହିତ ପାଟ୍ରୋଲିଂକୁ ଆହୁରି କଡ଼ାକଡ଼ି କରାଯିବ।
ଏହି ସଂକ୍ରାନ୍ତରେ ଆମକୁ ପୁରୀ ପୋଲିସକୁ ଗୋଟେ ଟାଉନ୍ ପୋଲିସ ଷ୍ଟେସନ ଏଟାକୁ ସକ୍ସେସଫୁଲି କେସ୍ଟାକୁ ଡିଟେକ୍ସନ୍ କରିଛନ୍ତି। ଅତି କମ୍ ସମୟ ମଧ୍ୟରେ କେସ୍ଟା ଡିଟେକ୍ସନ୍ ହେଇଛି ଏବଂ ଏଇ କେସ୍ରେ ଇନଭଲ୍ଭ ଥିବା ସମସ୍ତଙ୍କୁ ପ୍ରଥମେ ଆଇଡେଣ୍ଟିଫାଏ କରାଯାଇଥିଲା। ତାପରେ ବିଭିନ୍ନ ଜାଗାରେ ରେଡ୍ସ କରାହେଇଥିଲା। ବିଭିନ୍ନ ଜାଗାରେ ରେଡ୍ କଲା ପରେ ସମୁଦାୟ 9 ଜଣକୁ ଆମେ ଗିରଫ କରିଛୁ ଏବଂ 9 ଜଣକୁ କୋର୍ଟ ଚାଲାଣ କରାଯିବ। 2 ଜଣ ଏବେ ମଧ୍ୟ ଆବସ୍କଣ୍ଡିଂ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଅଲରେଡ଼ି ତାଙ୍କର ଆଇଡେଣ୍ଟିଟି ଆସର୍ଟେନ୍ କରାହେଇଛି। ଆମ ପୋଲିସ ଟିମ୍ ଏବେ ବି ବିଭିନ୍ନ ଜାଗାରେ ରେଡ୍ କରୁଛନ୍ତି। ସେଇ 2 ଜଣ ଯେ ପରୋକ୍ଷ ଭାବରେ ଏଇ ଗ୍ରୁପଟାକୁ ସାହାଯ୍ୟ ସହଯୋଗ କରିଥିଲେ, ତାଙ୍କୁ ମଧ୍ୟ ଆଗାମୀ ଦିନରେ ଅତି ଶୀଘ୍ର ଗିରଫ କରାଯିବ।
ପୁରୀରୁ ଗୋବିନ୍ଦ ଚନ୍ଦ୍ରଙ୍କ ରିପୋର୍ଟ, ନୀଳାଞ୍ଚଳ ଲାଇଭ୍।